ପାଟଣା ବ୍ଲକ ମୁଖ୍ୟାଳୟ ସରକାରୀ ବସ୍ଷ୍ଟାଣ୍ଡରେ ଲାଗିଥିବା ଆକ୍ବା ଗାର୍ଡଟି ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ିଥିବାରୁ ଏଠାରେ ଅପେକ୍ଷାରତ ଯାତ୍ରୀମାନଙ୍କୁ ପିଇବା ପାଣି ଟୋପାଏ ମିଳିପାରୁନାହିଁ। ଏଠାରୁ ବିଭିନ୍ନ ପଞ୍ଚାୟତ ଓ ଗ୍ରାମକୁ ମୋ ବସ୍ରେ ପ୍ରତିଦିନ ଶହ ଶହ ଯାତ୍ରୀ ଯିବା ଆସିବା କରୁଛନ୍ତି। ଦୂର ଦୂରାନ୍ତ ଯାଉଥିବା ଯାତ୍ରୀମାନେ ଏଠାରେ ବସ୍କୁ ଅପେକ୍ଷା କରିଥାନ୍ତି। ହେଲେ ଦୁଃଖର ବିଷୟ, ଏଠାରେ ପିଇବା ପାଣି ବା ସ୍ୱଚ୍ଛ ପାଣି ଟୋପାଏ ମିଳିପାରୁନାହିଁ। ଯାହାଫଳରେ ବରିଷ୍ଠ ନାଗରିକ, ମହିଳା, ଶିଶୁମାନଙ୍କୁ ବିଶେଷ ଅସୁବିଧାରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଏପରିକି ବସଷ୍ଟାଣ୍ଡ ପରିସରରେ ନଳକୂଅଟିଏ ମଧ୍ୟ ନଥିବାରୁ ଖରାଦିନେ ଲୋକେ ମୁହଁରେ ଟିକିଏ ପାଣି ମାରିବାକୁ ଚାହିଁଲେ ଦୋକାନରୁ ପାଣି ବୋତଲ କିଣିବାକୁ ପଡୁଛି। ବସଷ୍ଟାଣ୍ଡ ପରିସରରେ ଥିବା ଆକ୍ବା ଗାର୍ଡଟି ଯଥାଶୀଘ୍ର ଠିକ୍ କରିବା ସହ ଏକ ସ୍ଥାୟୀ ନଳକୂପ ପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।